ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ଅପରାଜିତାର ଉପସ୍ଥାପିକା ହେଉଛନ୍ତି ଓଲିଉଡର ସୁନାମଧନ୍ୟ ଅଭିନେତ୍ରୀ ଅପରାଜିତା ମହାନ୍ତି। ଆସନ୍ତୁ ଶୁଣିବା ଏହି କାର୍ଯ୍ୟକ୍ରମ ସଂଯୋଜନା କରିବା ବେଳେ ତାଙ୍କର ଅନୁଭୂତି କିଭଳି ରହିଥିଲା।
ଏମିତି ବ୍ୟକ୍ତିମାନଙ୍କୁ ନେଇକି ଏ ଶୋଟା ହେଇଛି, ଯେଉଁମାନେ କି ଜୀବନ ସଂଗ୍ରାମରେ କେବେ ହାରି ନାହାନ୍ତି ଆଉ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା, ସଂଘର୍ଷ ଭିତରେ ସେମାନେ ଆଗେଇକି ଆସିଛନ୍ତି ଏବଂ ସମାଜ ପାଇଁ ସେମାନେ ଉଦାହରଣ ହେଇଛନ୍ତି। ସେଥିପାଇଁ ଶୋର ନାଁ ଦିଆହେଇଛି ଅପରାଜିତା। ତ ମୁଁ କହିଲି, ହଁ, ମୋର ବି ସମାଜ ପ୍ରତି ନିଶ୍ଚିତ ଭାବରେ କିଛି ଦାୟିତ୍ୱ ରହିଛି ଏବଂ ମୁଁ ରାଜି ହେଇଥିଲି କରିବା ପାଇଁ। ତାଙ୍କ ସାଙ୍ଗେ ସେୟାର କଲାବେଳେ ମୋ ଲୋମ ଟାଙ୍କୁରି ଉଠେ ସେମାନଙ୍କ କଥା ଶୁଣିକିରି। ସେମାନେ କାନ୍ଦି ପକାନ୍ତି। ମୁଁ ତାଙ୍କୁ କୁଣ୍ଢେଇକି ଧରିଛି ବହୁତ ଥର। ଆଉ ସେମାନେ କାନ୍ଦନ୍ତି ଏଇଥିପାଇଁ ନୁହେଁ ଯେ ମାନେ ସେମାନେ ବହୁତ ଭାଙ୍ଗି ପଡ଼ିଛନ୍ତି ବୋଲି, ସେମାନେ ସେଇଠୁ କେମିତି ବାହାରିକି ଆସିଛନ୍ତି ଏତେ ଷ୍ଟ୍ରଗଲ୍ କଲା ପରେ, ସେଇଥିପାଇଁ ତାଙ୍କ ଆଖିରୁ ଲୁହ ଝରି ଆସେ। ଆଉ ସେଇ କାନ୍ଦରୁ ହସିବା ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ସେଇଟା ହିଁ ଦର୍ଶକମାନଙ୍କୁ ବାନ୍ଧି ରଖିବ ବୋଲିକି ମୋର ଆଶା ଏବଂ ବିଶ୍ୱାସ। ସେଇଟା ହିଁ ସମାଜ ପାଇଁ ଗୋଟେ ପ୍ରେରଣା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ପ୍ରୋଗ୍ରାମ ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ।